ପିଲାମାନେ, ଆଜି ମୁଁ ନେଇ ଆସିଛି ଦଶମ ଶ୍ରେଣୀ ପିଲାମାନଙ୍କର ପରିମିତି ଚାପ୍ଟର ଏକ୍ସରସାଇଜ 5Cର ଯେଉଁ ସିଲିଣ୍ଡରର ପୃଷ୍ଠ ସମ୍ବନ୍ଧୀୟ ଆଲୋଚନାର ନମ୍ବର 14, 15, 16 and 17। ଆସ ଦେଖିବା ପିଲେ। 14 ନମ୍ବର କ'ଣ ଦେଇଛି ପିଲେ? ଗୋଟିଏ ସିଲିଣ୍ଡର ଆକାର ସ୍ତମ୍ଭର ବକ୍ର ପୃଷ୍ଠ ତଳକୁ ରଙ୍ଗ କରିବାରେ ପ୍ରତି ବର୍ଗ ମିଟରକୁ 60 ପଇସା ହିସାବରେ 792 ଟଙ୍କା ଖର୍ଚ୍ଚ ହେଲା। ଏହାର ଭୂମିର କ୍ଷେତ୍ରଫଳ ଏତିକ ବର୍ଗ ମିଟର ହେଲେ ଉଚ୍ଚତା କେତେ? ତାହେଲେ ଦେଖ ପିଲେ, କ'ଣ ଦେଇଛି ଏଠି। ପ୍ରଥମେ ଆଗେ ଭୂମିର କ୍ଷେତ୍ରଫଳକୁ ନିଅ। ସିଲିଣ୍ଡରର ପିଲେ କ'ଣ ଦେଇଛି ପିଲେ? ଭୂମିର କ୍ଷେତ୍ରଫଳ ଦେଇଛି। ଭୂମିର କ୍ଷେତ୍ରଫଳ କେତେ ଦେଇଛି ପିଲେ? 154 ବର୍ଗ ମିଟର। ତାହେଲେ ଭୂମିର କ୍ଷେତ୍ରଫଳ ସୂତ୍ର କ'ଣ ପିଲେ? Pi r square is equal to 154। ପାଏର value କେତେ? 22 by 7 into r square is equal to 154। ତାହେଲେ r square is equal to କେତେ ହେବ? 154 into 7 by 22। ଏତିକି ପିଲେ ଆଣିଗଲା। ବର୍ତ୍ତମାନ ଏଇଠି ବର୍ତ୍ତମାନ କ୍ୟାନସଲ୍ କର। 22ରେ 154ଟା କ୍ୟାନସଲ୍ କଲେ କେତେ? 7 ପଡ଼ିବ। 7 ଇଣ୍ଟୁ 7 ଯା କେତେ ପିଲେ ହେଲା? 49 ହେଲା। ତାହେଲେ r is equal to 49ର ବର୍ଗମୂଳ କେତେ ହେଲା ପିଲେ? 7 ହେଲା। କ୍ଲିୟର ପିଲେ? ଆର୍ ପାଇଗଲ। ତାପରେ ଆଉ କ'ଣ କହି ଶୁଣ ଏଠି। ଗୋଟିଏ ସିଲିଣ୍ଡର ଆକାର ସ୍ତମ୍ଭର ବକ୍ର ପୃଷ୍ଠ ତଳକୁ ରଙ୍ଗ କରିବାରେ ପିଲେ ଦେଖ, ସିଲିଣ୍ଡରର ଯେଉଁ ସ୍ତମ୍ଭ ରହିଛି, ସ୍ତମ୍ଭଟା ମନେକର ଖୁଣ୍ଟ ଭଳିଆ ହେଲେ ଛାତକୁ ଲାଗିବ ଉପରଟା, ତଳ ପଟଟା ମାଟିକି ଲାଗିବ। ତା ରଙ୍ଗ କରାଯିବ କେଉଁ ପଟଟା? ତା ଚାରିପାଖଟା ରହିଲା ବକ୍ର ପୃଷ୍ଠତଳ ବା ପାର୍ଶ୍ୱ ପୃଷ୍ଠତଳ ଅଂଶରେ ରଙ୍ଗ କରାଯିବ। ତାହେଲେ ବର୍ତ୍ତମାନ ସିଏ କହିଛି ଏକ ବର୍ଗ ମିଟରକୁ ଖର୍ଚ୍ଚ ହେଉଛି 60 ପଇସା। ତାହେଲେ ପିଲେ, ରଙ୍ଗ କରିବାରେ ଏକ ବର୍ଗ ମିଟରକୁ ଖର୍ଚ୍ଚ ହୁଏ 60 ପଇସା। ତାହେଲେ 700 କେତେ ଟଙ୍କା ଦେଇଛି ପିଲେ? 792 ଟଙ୍କା ଖର୍ଚ୍ଚ ହେବ। 792 ଟଙ୍କା ଖର୍ଚ୍ଚ ହେବ। କେତେ ବର୍ଗ ମିଟରରେ ଖର୍ଚ୍ଚ ହେବ? 792ଟାକୁ ପଇସାରେ ପ୍ରକାଶ କରିଦିଅ, ବାଇ 60 କରିଦିଅ। କ୍ଲିୟର ପିଲେ? ତାହେଲେ ବର୍ତ୍ତମାନ ଦେଖ, 792ଟା 60, ଗୋଟେ ଶୂନକୁ ଗୋଟେ ଶୂନ କ୍ୟାନସଲ୍ ହେଇଗଲା। ବର୍ତ୍ତମାନ ଦେଖ, 6ରେ କାଟି ଦେଖିଦେବା, 6ରେ କଟୁଛି କି ନାହିଁ ଆଗେ ବର୍ତ୍ତମାନ ଦେଖିଦିଅ। 6ରେ କାଟିଲେ 6 କେ 6, ବଲା 1 19, 36, 18, ବଲା 1 12, 6 ଦୁନେ 12, ତେବେ କେତେ ପିଲେ? 1320 ବର୍ଗ ମିଟର। ଏଇଟା ତାର କ'ଣ? ଯେତିକି ଅଂଶ ରଙ୍ଗ କରାହେଉଛି ସେଟା କ'ଣ ତାର ବକ୍ର ପୃଷ୍ଠର କ୍ଷେତ୍ରଫଳ ବା ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ଅଂଶ ରଙ୍ଗ କରାହେଉଛି। ତେଣୁ ବକ୍ର ପୃଷ୍ଠର କ୍ଷେତ୍ରଫଳ ସୂତ୍ର କ'ଣ ପିଲେ କୁହ? ତା ଅର୍ଥ 2 pi r h is equal to 1320। 2 ଗୁଣନ ପାଏର ମୂଲ୍ୟ ହେଲା 22 ବିଭକ୍ତ 7। ଆର୍ ଆମେ ଏଠି ବାହାର କରିଛନ୍ତି 7 into h is equal to 1320। 7କୁ 7 ବର୍ତ୍ତମାନ କ'ଣ ହେଲା ପିଲେ ଦେଖିଦିଅ। 7କୁ 7 ଏଠି ବର୍ତ୍ତମାନ 7 7 କ୍ୟାନସଲ୍ ହେଇଗଲା। ତାହେଲେ ଏଚ୍ is equal to କେତେ ରହିଲା? 1320 ବିଭକ୍ତ 2 ଗୁଣନ 22। ଏଇଟା ବର୍ତ୍ତମାନ କ୍ୟାନସଲ୍ କର। ଏକାଥରେ 22ରେ କାଟିଦେଉନ, 22 132, ଆଉ ରହିଲା ଶୂନ। 2ରେ କାଟିଲେ 60ଟା କେତେ ହେଲା ପିଲେ? 30 ହେଲା। ତାହେଲେ କେତେ ହେବ? ଏଚ୍ is equal to 30 metre. Clear ପିଲେ? ମଜା आ गया। ନେକ୍ସଟ ନମ୍ବର ଦେଖ। ମାନେ ଦେଖ, 15 ନମ୍ବର କରିବା କ'ଣ? ଗୋଟିଏ ଦୁଇ ପାଖ ଖୋଲା ଫମ୍ପା ସିଲିଣ୍ଡରର ବହିର୍ବ୍ୟାସାର୍ଦ୍ଧ 5 ମିଟର, ଏହାର ଉଚ୍ଚତା 14 ମିଟର ଏବଂ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ 748 ବର୍ଗ ମିଟର ହେଲେ ଏହାର ଅନ୍ତଃବ୍ୟାସାର୍ଦ୍ଧ ନିରୂପଣ କର। ତେଣୁ ବର୍ତ୍ତମାନ କେତେ ଦେଖ ପିଲେ, ଆମେ ବର୍ତ୍ତମାନ ବହିର୍ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍ ଦେଇଛି ପିଲେ 5 ମିଟର। ତାପରେ କ'ଣ କହିଲା ପିଲେ? ଉଚ୍ଚତା ଏଚ୍ ଦେଇଛି କେତେ? 14 ମିଟର। ତାପରେ ଅନ୍ତଃ ବ୍ୟାସାର୍ଦ୍ଧକୁ ତମେ ସ୍ମଲ୍ ଆର୍ ନେଇଯାଅ। ଟି ବାହାରିବ କେତେ ପିଲେ? Capital R minus small r, ତ 5 ମାଇନସ୍ ସ୍ମଲ୍ ଆର୍। ତାପରେ ପିଲେ କ'ଣ କହିছে? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠର କ୍ଷେତ୍ରଫଳ କେତେ ହେଇଛି? 748। ସମଗ୍ର ପୃଷ୍ଠର କ୍ଷେତ୍ରଫଳ କ'ଣ? 2 pi whole into capital R plus small r whole into h plus t equal to 748। ପିଲେ, ଭ୍ୟାଲୁ ପୁଟ୍ କର, 2 into 22 by 7 into capital R value ହେଲା 5, ପ୍ଲସ୍ ସ୍ମଲ୍ ଆର୍ ତ ଜଣା ନାହିଁ ଆମକୁ। ତାପରେ ପିଲେ, ଏଚ୍ ହେଲା ମୂଲ୍ୟ କେତେ? 14। ଟିର ମୂଲ୍ୟ କ'ଣ ପିଲେ? 5 minus r equal to 748। ତାହେଲେ ପିଲେ, ଏଟା ହେଇଗଲା 5 ପ୍ଲସ୍ ସ୍ମଲ୍ ଆର୍, ଏଟା 14 ପ୍ଲସ୍ 5 କେତେ ହେଲା? 19 minus small r equal to 748 into 7 by 2 into 22। Divide କରିଦେଲେ ଏଇଟା ଗୁଣ ଏଇଟା ସେପଟୁ ପଳେଇଲା। ପିଲେ, କ୍ୟାନସଲ୍ କର ବର୍ତ୍ତମାନ। 2ରେ ଏଇଟା କ୍ୟାନସଲ୍ କର। 2ରେ 2 ତିରି 6, ବଳିଲା 1, 14, 2 ସତା 14, 2 ଚଉ 8। ପିଲେ, ଏଟା 11ରେ କ୍ୟାନସଲ୍ କର। 11ରେ କ୍ୟାନସଲ୍ କଲେ ଏଟା ହେବ 2। 11ରେ କ୍ୟାନସଲ୍ କଲେ 11 ଇଣ୍ଟୁ 3 ଯା କେତେ? 33। ବଳିଲା କେତେ ପିଲେ? 4। 44 ହେଲେ 11 ଚଉ। ତାପରେ 2ରେ ଏଟାକୁ କାଟ, କେତେ ହେଲା? 17। ତ ବର୍ତ୍ତମାନ ଗୁଣି ଦିଅ, 17 ସତା, 7 ସତା 49ରୁ 9 ରଖିନେଲା 119 ହେବ। ତାକୁ ଗୁଣି ଦେବା। 7 ସତା 49ରୁ 9 ରଖିନେଲା 4, 7 କେ 7, 4 11। ତାହେଲେ ବର୍ତ୍ତମାନ ବାହାରି ପଡ଼ିଲା 119। ତାହେଲେ ଏଟାକୁ ବର୍ତ୍ତମାନ ଗୁଣି ଦିଅ ପିଲେ। 5ରେ 19 ଗୁଣିଲେ କେତେ ହେବ? 19 ପଞ୍ଚା 95। 19 ପଞ୍ଚା ପିଲେ 95 ହେଲା। 5ଟାକୁ ପୁଣି ମାଇନସ୍, ଏଟା କ'ଣ ହେବ? ମାଇନସ୍ 5 ଆର୍। ତାପରେ ଆରଟାକୁ ଗୁଣ, ପ୍ଲସ୍ 19 ଆର୍। ତାପରେ ଏଟାକୁ ଗୁଣ, minus r square is equal to 19। ଏଟାକୁ ସବୁ ଦେଖିଦିଅ। ବର୍ତ୍ତମାନ କେତେ ହେଲା? 95, 95 ରହିଲା। ଇଏ ମିଶେଇ ଗଲେ କେତେ ହେବ? 19, ଇଏ ହେଲା 5, କେତେ ହେଇଯିବ ପିଲେ? 19ରୁ 5 ଯିବ, ରହିବ କେତେ? 14 r minus r square is equal to 119। ଏଟା 119, ଆମେ ଏକ ଲେଖିଦେଇଛନ୍ତି। ହଁ, ଗଲା ପିଲେ। ଏଇଟାକୁ ସବୁ ସେପଟକୁ ନେଇଯାଅ। ସେପଟକୁ ନେଲେ କ'ଣ ହେବ ପିଲେ? R square plus r square minus 14 r ହେଲା, ପ୍ଲସ୍ 95 ନା, ସେପଟକୁ ପ୍ଲସ୍ଟା ପଳେଇଗଲେ କ'ଣ ହେବ ପିଲେ? ଜାଣିପାରିଲ ନା କଥା ହେଇଛି ପିଲେ? ମାଇନସ୍ ଆର୍ ସ୍କୋୟାର ସେପଟକୁ ଗଲା, ପ୍ଲସ୍ ଆର୍ ସ୍କୋୟାର ହେଲା, ପ୍ଲସ୍ 14 ଆର୍ ସେପଟକୁ ଗଲା, ମାଇନସ୍ 14 ଆର୍ ହେଲା, ପ୍ଲସ୍ 95ଟା ଏପଟକୁ ଗଲେ ମାଇନସ୍ 95 ହେବ, ପ୍ଲସ୍ 119 ଇକ୍ୱାଲ୍ ଟୁ 0। ତାହେଲେ କେତେ ହେଲା? R square minus 14 r, ଏଟା ମାଇନସ୍ କର, ଚିହ୍ନ ସମାନ ଅଛି ମାନେ। 119 ହେଲେ 19, ଇଏ ହେଲା 5, କେତେ ହେଇଯିବ? ପ୍ଲସ୍ 24 ଇକ୍ୱାଲ୍ ଟୁ 0। ତାହେଲେ ମିଶେଇଲା ବେଳକୁ ଏଟାକୁ ମିଡିଲ୍ ଟର୍ମ ସ୍ପ୍ଲିଟିଂ କରିବା। ମିଶେଇଲା ବେଳକୁ କେତେ ହେଉଥିବା ଦରକାର? ମାଇନସ୍ 14 ଆର୍ ଗୁଣିଲା ବେଳକୁ 24 ଆର୍ ସ୍କୋୟାର ହେଉଥିବା ଦରକାର। କାରଣ କେତେ ହେବ ପିଲେ କୁହ? R square minus 12 r minus 2 r plus 24 equal to 0। ତାହେଲେ ବର୍ତ୍ତମାନ ଆର୍ କମନ୍ ଗଲା, ରହିଲା r minus 12, minus 2 common ଗଲା, ରହିଲା r minus 12 equal to 0। ତାହେଲେ ଗୋଟେ ହେଇଗଲା ଆର୍ ମାଇନସ୍ 2, ଆଉ ଗୋଟେ ହେଲା କେତେ ହେଇଯିବ ପିଲେ? R minus 12 equal to 0। ତାହେଲେ r minus 2 equal to 0, ଏଠି ହେଇଯିବ r minus 12 equal to 0। ତାହେଲେ ବର୍ତ୍ତମାନ କେତେ ହେଇଯିବ? R is equal to 2, ଏଠି ଆର୍ is equal to 12। ଏଟା ଅସମ୍ଭବ ହେବ। କାହିଁକି କହିଲ ଦେଖିଦିଏ? କାରଣ ବହି ବ୍ୟାସାର୍ଦ୍ଧ 5 ବାହାରିଛି, ଅନ୍ତଃବ୍ୟାସାର୍ଦ୍ଧ 12, ଏଟା ଅସମ୍ଭବ। ତେଣୁ ଆର୍ is equal to 2 ହେଇପାରିବ। ଅନ୍ତଃବ୍ୟାସାର୍ଦ୍ଧ ସେ ଫାଇଣ୍ଡ କରିବା ପାଇଁ ଅନ୍ତଃବ୍ୟାସାର୍ଦ୍ଧ 2 ବାହାରି ପଡ଼ିଲା। ରେଡ଼ି? ନେକ୍ସଟ ନମ୍ବର ଦେଖ। ଗୋଟିଏ ଲୁହା ନଳର ଦୈର୍ଘ୍ୟ ହେଲା 84 ସେମି, ଏହାର ମୋଟେଇ 2 ସେମି, ଭୂମିର ବହିର୍ବ୍ୟାସାର୍ଦ୍ଧ 8 ସେମି ହେଲେ ସମଗ୍ର ପୃଷ୍ଠର କ୍ଷେତ୍ରଫଳ ନିର୍ଣ୍ଣୟ କର। ଗୋଟେ ଲୁହା ନଳର ଦୈର୍ଘ୍ୟ, ଦୈର୍ଘ୍ୟ ମାନେ ଏଚ୍ଟା ନେବ, କେତେ ସେମି ହେବ? 84 ସେମି। ମୁଁ କହିଛି ନଳଟା ଦୈର୍ଘ୍ୟ ଏମିତି ଲମ୍ବା ହୁଏ, ଉଠେଇଦେଲେ ଏଇଟା ଉଚ୍ଚତା ହେଇଯିବ। ଏଚ୍ ହେଲା 84 ସେମି, ଏହାର ମୋଟେଇ ଟି is equal to କେତେ? 2 ସେମି। ଭୂମିର ବହିର୍ବ୍ୟାସାର୍ଦ୍ଧ capital R is equal to 8 semi। ତାହେଲେ ଅନ୍ତଃବ୍ୟାସାର୍ଦ୍ଧ ଆର୍ is equal to କେମିତି ବାହାରେ? କ୍ୟାପିଟାଲ ଆର୍ ମାଇନସ୍ ଟି, 8 ମାଇନସ୍ 2 ଇକ୍ୱାଲ୍ ଟୁ 6 cm। Clear ପିଲେ? ବର୍ତ୍ତମାନ ଏତିକି ପାଇଗଲ। ତାପରେ କହିଛି କ'ଣ? ସମଗ୍ର ପୃଷ୍ଠର କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠର କ୍ଷେତ୍ରଫଳ 2 pi whole into capital R plus small r whole into h plus t। ତାହେଲେ 2 ପାଇ 2 ଇଣ୍ଟୁ 22 ବିଭକ୍ତ 7 whole into capital R। Capital R କେତେ ପିଲେ?
8 ପ୍ଲସ୍ ସ୍ମଲ୍ ଆର୍ ହେଲା କେତେ ପିଲେ? 6 ଗୁଣନ ଏଚ୍, ଏଚ୍ ହେଲା କେତେ? 84, ପ୍ଲସ୍ ଟି ହେଲା କେତେ? 2। ସବୁ ପ୍ରାୟ ସେମିରେ ଅଛି। ଠିକ୍ ଅଛି। ତାହେଲେ ପିଲେ 2 ଗୁଣନ 22 ବିଭକ୍ତ 7, 8 6 କେତେ ପିଲେ? 14, ଗୁଣନ 84, 2 ମିଶାଇ ଦିଅ, କେତେ? 86 ହେବ। କେତେ ହେଲା ପିଲେ? 2, 22 ଦୁନେ 44, 44 ଦୁନେ 88, 88 ଗୁଣନ 86। 88ରେ ବର୍ତ୍ତମାନ ତୁମେ କ'ଣ କର? 86 ଗୁଣ ଦିଅ। 6 ଅଷ୍ଟା 48ରୁ 8 ରଖିନେଲା 4, 6 ଅଷ୍ଟା 48 4 52, 6 ଅଷ୍ଟା 48ରୁ 8 ରଖିନେଲା 4, 6 ଅଷ୍ଟା 48 4 52, 8 ଅଷ୍ଟା 64ରୁ 4 ରଖିନେଲା 6, 8 ଅଷ୍ଟା 64 6 70। ତାହେଲେ 8 4 2 6, 5 5 ରହିଲା 7, 7568, 7568 ସେମି ଦେଇଛି, ମାନେ ବର୍ଗ ସେମି। କ୍ଲିଅର ପିଲେ? ନେକ୍ସଟ ଏକ ପିଲେ 17 ନମ୍ବର। ଗୋଟିଏ ଲୁହା ନଳୀର ଦୈର୍ଘ୍ୟ ହେଲା 100 ସେମି। ଦୈର୍ଘ୍ୟ ତ ମୁଁ କହିଛି, ନଳୀର ଦୈର୍ଘ୍ୟ ମାନେ ଏଚ୍ ଏଟା ହେଇଯିବ 100 ସେମି ହେଇଯିବ ପିଲେ। ଲୁହା ନଳୀର ପ୍ରସ୍ଥ, ପ୍ରସ୍ଥ ମାନେ କୋଉଟା କିରେ? ଟି 4 ସେମି, ତାମାନେ ତା ମୋଟେଇଟା ଗଲା। ଏହାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଏତିକ ସେମି ହେଲେ ଭୂମିର ବହିର୍ବ୍ୟାସାର୍ଦ୍ଧ ଓ ଅନ୍ତର୍ବ୍ୟାସାର୍ଦ୍ଧ ନିମ୍ନ। ବହିର୍ବ୍ୟାସାର୍ଦ୍ଧ ଆଉ ଅନ୍ତର୍ବ୍ୟାସାର୍ଦ୍ଧ ବାହାର କରିବା ପାଇଁ କହିଛି। ଦେଖ ପିଲେ, ହଉ ଗଲା। ତମେ ନେଇଯାଅ କ'ଣ ନା ପିଲେ, ବହିର୍ବ୍ୟାସାର୍ଦ୍ଧଟାକୁ କ'ଣ କରିଦିଅ? ନେଇଯାଅ ଏକ୍ସ ନେଇଯାଅ। ଲେଟ୍ ବହିର୍ବ୍ୟାସାର୍ଦ୍ଧକୁ ତମେ ଏକ୍ସ ନେଇଯାଅ। ତାହେଲେ ପିଲେ ଅନ୍ତର୍ବ୍ୟାସାର୍ଦ୍ଧ, ତାହେଲେ ବହିର୍ବ୍ୟାସାର୍ଦ୍ଧ ଏକ୍ସ ମାନେ କ୍ୟାପିଟାଲ ଆର୍ଟା ହେଲା କେଲେ ପିଲେ? ଏକ୍ସ ହେଲା। Capital R is equal to X, କିମ୍ବା କ୍ୟାପିଟାଲ ଆର୍ ନେଇଗଲେ ମଧ୍ୟ ଚଳିବ। ହଉ ଦେଖ, ନେଇଗଲେନି ତ ଆଉ କ'ଣ। ଅନ୍ତଃ ବ୍ୟାସାର୍ଦ୍ଧ, ଅନ୍ତର୍ବ୍ୟାସାର୍ଦ୍ଧ ସ୍ମଲ୍ ଆର୍ କ'ଣ ହେବ? X minus 4। କାହିଁକି ହେଲା କି ତାର ସୂତ୍ର କ'ଣ? କ୍ୟାପିଟାଲ ଆର୍ ମାଇନସ୍ ଟି ଗଲା। ତାପରେ କ'ଣ କହିଛି ପିଲେ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସେ ଦେଇଦେଇଛି। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି 9152। ଏଇଠି ବାହାରି ପଡ଼ିବ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ? 2 pi whole into capital R plus small r whole into h plus t equal to 9152। ମୂଲ୍ୟ ପକାଅ। 2 ଇଣ୍ଟୁ ୟାର ମୂଲ୍ୟ ହେଲା 22 ବିଭକ୍ତ 7। କ୍ୟାପିଟାଲ ଆର୍ କେତେ ନେଇଛ? ଏକ୍ସ। ସ୍ମଲ୍ ଆର୍ କେତେ ନେଇଛ ପିଲେ? X minus 4 whole into h, h ହେଲା 100 ପ୍ଲସ୍ ଟି ହେଲା 4 ଇକ୍ୱାଲ୍ ଟୁ 9152 ଗଲା। ତାହେଲେ ଏଟା ଏକ୍ସ ପ୍ଲସ୍ ଏକ୍ସ କେତେ ହେଲା? 2 ଏକ୍ସ ମାଇନସ୍ 4। ଏଟା ହେଇଗଲା ପିଲେ, ଏଟା ସେପଟକୁ ନେଇକି ଗୁଣିଦେବା ଆମେ। 2 ଗୁଣନ 22 ତ 7 ଅଛି ନା, ଗୁଣନ 100ରେ 4 ମିଶାଇଲେ କେତେ ହେଲା? 104। 9152 ଗୁଣନ 7 divided by 2 into 22। Cancel କର ଟୁରେ। ଟୁରେ କ୍ୟାନସଲ୍ କଲେ କେତେ ହେଲା? 2 ଚଉ 8, ବଳିଲା 1 11, 2 ପଞ୍ଚା 10, ବଳିଲା 1 15, 2 ସତା 14, ବଳିଲା 1 12 ହେଲେ 212 ଗଲା। ତାପରେ ପୁଣି ତାକୁ ଦୁଇରେ କାଟ। ଦୁଇରେ କାଟିଲେ ଏଟା ହେଲା 11। ଏଟା ଦୁଇରେ କାଟ ପିଲେ, ଦୁ ଦୁନେ 4, ବଳିଲା ନେଇ ବଳିଲା 5, ଦୁ ଦୁନେ 4, ବଳିଲା 1 17, 2 ଅଷ୍ଟା 16, ବଳିଲା 1 ହେଲା 16, 2 ଅଷ୍ଟା 16। ପିଲେ 11 କଟିଯିବ। 11 ଦୁନେ 22, ଓହ୍ଲେଇଲା 8, ପାରେ ନେଇ ପକେଇଲା 0, ପୁଣି ଉଠିଲା 11 ଅଷ୍ଟା 88। ତା ରହିଲା କେତେ ପିଲେ? 208 ଗୁଣନ 7 ଗଲା। ତାହେଲେ ପିଲେ 2 x minus 4 equal to କେତେ ହେବ? ଏଇ 104ଟା ଗୁଣ ନେଇ କରି ସେପଟୁ କରିଦିଅ, ହରଣ ହେଇଯିବ। 208 ଗୁଣନ 7 ବାଇ 104। 104 ଦୁନେ କେତେ ପିଲେ? 208। 7 ଦୁନେ କେତେ ହେଇଗଲା ପିଲେ? 14 ହେଇଗଲା। ତାହେଲେ 2 x minus 4 is equal to 14। 2 x minus 4 equal to କେତେ ହେଲା ପିଲେ? 14। 2 x is equal to 14 plus 4 is equal to କେତେ? 18 ଗଲା। ତାହେଲେ ପିଲେ ଏକ୍ସ is equal to କେତେ ହେବ? 18 ବାଇ 2 ଇକ୍ୱାଲ୍ ଟୁ 9। ଏଇଟା ହେଲା ଏକ୍ସ ନେଇଛନ୍ତି କ'ଣ? ବହିର୍ବ୍ୟାସାର୍ଦ୍ଧ ନେଇଛନ୍ତି। ତାହେଲେ ବର୍ତ୍ତମାନ ଅନ୍ତର୍ବ୍ୟାସାର୍ଦ୍ଧ ବାହାରିବ ସ୍ମଲ୍ ଆର୍ ଏକ୍ସ ମାଇନସ୍ 4, 9 ମାଇନସ୍ 4 ଇକ୍ୱାଲ୍ ଟୁ କେତେ ହେଇଗଲା? 5। କ'ଣ ଦେଇଛି ପିଲେ? ସେମିରେ ଦେଇଛି ଏଇଟା 5 ସେମି। ଆଉ କ୍ଲିୟର ପିଲେ? ଏଟା ସରିଗଲା।
ଯଦି ଆଜିର ଏଇ ଭିଡ଼ିଓଟି ତୁମକୁ ଭଲ ଲାଗିଥାଏ, ତାହେଲେ ତୁମେ ଲାଇକ୍ ନିଶ୍ଚିତ ଭାବରେ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବା ସହିତ ତୁମ ସାଙ୍ଗସାଥିମାନଙ୍କ ମଧ୍ୟରେ କ'ଣ କରିବ, ନିଶ୍ଚିତ ଭାବରେ ସେୟାର କରିବ ଆଉ ବେଲ୍ ଆଇକନ୍କୁ ନିଶ୍ଚିତ ଦବେଇବ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ତୁମ ପାଖରେ ବହୁତ ଶୀଘ୍ର ଯାଇ ପହଞ୍ଚିବ। ରହୁଛି। Join today for better tomorrow. ପଢ଼ ଓଡ଼ିଶା। ଜୟ ଜଗନ୍ନାଥ।